ପାଣି ପାଇଁ ଲୋକେ ଡହଳ ବିକଳ। ଏଭଳି ଗୁରୁତର ସମସ୍ୟା ଦେଖାଦେଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିରିଗୁମ୍ମା ପଞ୍ଚାୟତ ଲାକାପାଇ ଗାଁରେ। ଏଠାରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 800ରୁ ଅଧିକ। ଗାଁରେ 3ଟି ନଳକୂପ ଥିଲେ ବି ସେଥିରୁ 2ଟି ଅଚଳ। ଆଉ ଯେଉଁ ଗୋଟିଏ ନଳକୂପ କାମ କରୁଛି, ସେଥିରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ଏଣୁ ଗାଁର ମହିଳାମାନେ ବାଧ୍ୟ ହୋଇ 2 କିଲୋମିଟର ଚାଲି ଚାଲି ଉପର ଅଞ୍ଚଳ ବାଡ଼ି ଗ୍ରାମକୁ ଯାଇ ପାଣି ସଂଗ୍ରହ କରୁଛନ୍ତି।
ଆମ ଗାଁରେ 200 ଘର ଅଛୁ ଆଜ୍ଞା। ପରିବାର ତ ମୁଁ କହିପାରିବି ନାହିଁ, ବେଶୀ ପରିବାର ଅଛୁ। ସମସ୍ତେ ଗାଧେଇବାଟା, ଖାଇବାଟା ଆମ ବହୁତ ଅସୁବିଧା ହେଉଛି। ପାଣି ଏକା ଅସୁବିଧା ଆମକୁ। ଏଇ ଉପର ଅଞ୍ଚଳ ବାଡ଼ିରେ ଏଇଠି ଟିକେ ହିଡ଼ ତଳରେ ଅଛି ବୋଲିକରି ଏଇଟା ନେଉଛୁ। ଆଉ ଏଇଟା ବାଛି ଦେବୁ ବୋଲେ ତ ଆମକୁ କୋଉଠି ଖାଇବା ପାଇଁ ବି ପାଣି ନାହିଁ।
ଦୁଇଟା ବୋରିଂ ଥିଲା, 2 ମାସ ହେଲା ଭାଙ୍ଗିଗଲା। 2 କିଲୋମିଟର ଦୂରକୁ ପାଣିକୁ ଆଉଛୁ, ଉପର ଅଞ୍ଚଳ ବାଡ଼ି ଆଉଛୁ, ବିଲ ହିଡ଼ରୁ ପାଣି ନେଉଛୁ। ଅସୁବିଧା ହଉ କି ଯେମିତି ହଉ ପିଇ ଦେଉଛୁ।
ଏଇଠୁ 2 କିଲୋମିଟର ବାଟକୁ ଯାଉଛନ୍ତି ଆଜ୍ଞା। ଉପର ଅଞ୍ଚଳ ବାଡ଼ି ବୋଲି ଗୋଟେ ଗାଁ ଅଛି, ସୋଲାର ଟ୍ୟାଙ୍କଟା ଅଛି। ସେଇଠୁ 200 ଘର ପରିବାର ଗୋଟେ ଗୋଟିଏ ହାଣ୍ଡି ଲେଖା ପାଣି ଦେଉଛନ୍ତି ସେମାନେ। ଅଧିକା ବି ପାଣି ମିଳୁନି। ସେଇଠୁ ବି ବଳିକି ଆଉ ଯଦି ପାଣି ଦରକାର ହୁଏ, ତାହେଲେ ସେମାନେ ବିଲ ହୁଡ଼ାରୁ ଆଣୁଛନ୍ତି କିମ୍ବା ଗାଧୋଇବା ପାଣି ଆଣିକି ପିଉଛନ୍ତି ଆଜ୍ଞା।
ପାଣି ପାଇଁ ଏଠି ଲୋକେ ହାହାକାର ହେଉଥିବା ନଜରକୁ ଆସିଛି। ଉପର ଅଞ୍ଚଳ ବାଡ଼ି ଗ୍ରାମରେ ଗୋଟିଏ ପରିବାରକୁ ମାତ୍ର ଗୋଟିଏ ହାଣ୍ଡି ପାଣି ଯୋଗାଇ ଦିଆଯାଉଛି। ଏପରି ଗୁରୁତର ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିଛି। ଲୋକେ ବିଲ ହୁଡ଼ାରୁ ମଧ୍ୟ ଚୁଆ କରି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏପରି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପଞ୍ଚାୟତ କିମ୍ବା ବ୍ଲକ ସ୍ତରର ଅଧିକାରୀମାନେ ଲୋକଙ୍କ ଦୁଃଖକୁ ଗୁରୁତର ଭାବେ ଗ୍ରହଣ କରୁନାହାନ୍ତି। ଆସନ୍ତୁ ଶୁଣିବା ଉପଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି।
ଲାକାପାଇ ଗ୍ରାମର ପାନୀୟ ଜଳ ସମସ୍ୟା ପାଇଁ ମୁଁ ଦେଖିଲି, ଯେହେତୁ ବର୍ତ୍ତମାନ ସମର ସିଜନ୍ ଅଛି, ୱାଟର ଲେଭେଲଟା ଖସିଯାଇଛି। ଦୁଇଟା ଟ୍ୟୁବୱେଲଟାର ଲେଭେଲ ଯେହେତୁ ପାଉନାହିଁ, ତେଣୁକରି ପାଣିର ଅସୁବିଧା ଅଛି। ତ ମୁଁ ଆମର କେସିଂପୁର ବିଡ଼ିଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ସେ ଯେମିତି ତାଙ୍କର ପାନୀୟ ଜଳ ବ୍ୟବସ୍ଥା କରିବେ ଏବଂ ଦରକାର ହେଲେ ସାନିଟାରୀ ୱେଲ୍ ମଧ୍ୟ ବ୍ୟବସ୍ଥା କରିକି ତାଙ୍କର ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିବେ, ଏହା ମୁଁ ନିର୍ଦ୍ଦେଶ ଦେଇଅଛି।
ରାୟଗଡ଼ା ଜିଲ୍ଲାର 30% ନଳକୂଅ ଅଚଳ ହୋଇପଡ଼ିଛି। ଲୋକଙ୍କୁ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ପିଇବା ପାଣି ଯୋଗାଇବା ପାଇଁ ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।